ଟିକିନା ମାର ସେନ୍ସ ଆସୁନି। ଡାକ୍ତର କହିଲେ ଔଷଧ ଆଣିବା ପାଇଁ। ହେଲେ ଔଷଧ ଆଣିବା ପାଇଁ 3-4 ହଜାର ଟଙ୍କା ଦରକାର। ଏତେ ଟଙ୍କା କୋଉଠୁ ଆଣିବି? କିଏ ମୋତେ ଦବ? ମୁଁ କଣ କରିବି? କିଏ ମୋତେ ଏତେ ଟଙ୍କା ଦବ?
ଦୟାକରି ଯାତ୍ରୀମାନେ ଧ୍ୟାନ ଦିଅନ୍ତୁ, 2449 ଗାଡ଼ି ନମ୍ବର 20।
ଏ ବାବୁ, ଏ ଆରେ ଟ୍ରେନ୍ ଆସୁଛି, ସେ ଟ୍ରେନରେ କାହିଁକି ଯାଉଛ? ଏ ବାବୁ, ଏ ଆରେ ହଟିଯା, ହଟିଯା। ଏ ବାବୁ, ଆତ୍ମହତ୍ୟା କରିବା ମହାପାପ। କିଏ ବାବୁ ତମେ? କିଏ ବାବୁ? କିଏ ତମେ? କିଏ ତମେ ବାବୁ? ଆପଣ ଆତ୍ମହତ୍ୟା କରିବାକୁ ଚାହୁଁଛନ୍ତି?
ହଁ, ମୁଁ ଆତ୍ମହତ୍ୟା କରିବାକୁ ଚାହୁଁଛି।
କାହିଁକି?
ଏ ବିଷାକ୍ତମୟ ପୃଥିବୀରେ ମୋର ବଞ୍ଚିବାକୁ ତିଳେ ମାତ୍ର ଇଚ୍ଛା ନାହିଁ।
ଆରେ କାପୁରୁଷ ମାନେ ଆତ୍ମହତ୍ୟା କରନ୍ତି, କିନ୍ତୁ ଭଲ ମଣିଷ ମାନେ ନୁହନ୍ତି। ଦେଖିଲେ, ଦୁଃଖ ଯନ୍ତ୍ରଣା କାହାର ନାହିଁ? ମୋତେ ଦେଖନ୍ତୁ, ମୁଁ ଗୋଟେ ଦୁଃଖ ଯନ୍ତ୍ରଣା ପାହାଡ଼ ଉପରେ ଠିଆ ହେଇଛି, ତଥାପି ବଞ୍ଚିଛି।
ମୋ ଉପରେ କିନ୍ତୁ ଦୁଃଖ ଯନ୍ତ୍ରଣାର ପାହାଡ଼ ନୁହଁ, ଅପମାନ ଅପବାଦର ପାହାଡ଼ଟା ଲଦି ହେଇଯାଇଛି।
ରାକେଶ ବାବୁ,
ଅଭାବ ଅନଟନରେ ଗୋଟେ ମଣିଷ ବଞ୍ଚି ପାରିବ, ହେଲେ ଅପମାନ ଅପବାଦ ସହି କେମିତି ବଞ୍ଚି ପାରିବ?
ରାକେଶ ବାବୁ, ଆପଣଙ୍କ ସାନ ଭାଇକୁ ରକ୍ତ ଦେଲା ବେଳେ ମତେ ଯେମିତି ଲାଗିଲା ଆପଣଙ୍କ ହଉଛନ୍ତି ବଡ଼ ଭାଇ ବଳଭଦ୍ର, ଆଉ ଆପଣଙ୍କ ସାନ ଭାଇ ଜଗା କାଳିଆ, ଆଉ ଆପଣଙ୍କ ଘର ଶ୍ରୀମନ୍ଦିର।
ଶ୍ରୀମନ୍ଦିର ଆଜି ଶ୍ରୀହୀନ। ଜଗା ବଳିଆର ସମ୍ପର୍କ ଭିତରେ ଆଜି ଅବୁଝାମଣାର ପାଚେରୀ, ଭାଇ ଭାଇ ଭିତରେ ସମ୍ପର୍କର ବନ୍ଧା ଫାଟ।
ଅପବାଦ କମ ସମୟ ପାଇଁ ଆସିବ ରାକେଶ ବାବୁ, ସମୟକୁ ଅପେକ୍ଷା କରନ୍ତୁ, ଦେଖିବ ସବୁ ଠିକ ହେଇଯିବ।
ମୋର କିନ୍ତୁ ବଞ୍ଚିବାର ଜମାରୁ ଇଚ୍ଛା ନାହିଁ।
ରାକେଶ ବାବୁ, ଠିକ ମହତ ଲୋକମାନେ ଯଦି ଏ ସଂସାରରେ ମରିଯିବେ, ତାହେଲେ ଏ ସଂସାର ରହିବ? ଶ୍ରୀକୃଷ୍ଣଙ୍କ ଜୀବନ କାହାଣୀକୁ ଦେଖିଲେ, କିଏ କେତେ ତାଙ୍କୁ ଅପବାଦ ଦେଲା, କିଏ ତାଙ୍କୁ ଲବଣୀ ଚୋରି କହିଲା, କିଏ ତାକୁ ଦହି ଚୋର ବୋଲି କହିଲା, କିଏ ତାକୁ ଲଡୁ ଚୋରି ବୋଲି କହିଲା, କିଏ ତାକୁ ଲୁଗା ଚୋରି ଗଲା କହିଲା, କିଏ ବଂଶନାଶ ଗାଳି ଦେଲା, ଆଉ ଶେଷରେ ଶ୍ରୀହୀନ, ଆଉ ଶେଷରେ ଭଗବାନ ଶ୍ରୀକୃଷ୍ଣ।
ସିଏ ସିନା ଭଗବାନ ଥିଲେ ବୋଲି ଅସମ୍ଭବକୁ ସମ୍ଭବ କରିପାରିଲେ। ମୁଁ ହେଲେ ଗୋଟେ ମଣିଷ। ମଣିଷ ପାଇଁ ବିଶ୍ୱାସ ବଡ଼ ନୁହେଁ, ସନ୍ଦେହ ବଡ଼। ଯୋଉ ସନ୍ଦେହ ପାଇଁ ଜଗା ଆଜି ବଳିଆର ମୁହଁ ଚାହିଁବାକୁ ଘୃଣା କରୁଛି।
ସନ୍ଦେହ କମ ଦିନ ପାଇଁ ଆସେ ରାକେଶ ବାବୁ, ସମୟକୁ ଅପେକ୍ଷା କର, ଦେଖିବ ସବୁ ଠିକ ହେଇଯିବ।
କିନ୍ତୁ ବଞ୍ଚିବାକୁ ଚାହୁଁନି।
କିନ୍ତୁ ମୁଁ ବୁଝିପାରୁନି।
ବୁଝିଲେ ତ, ମୁଁ କହୁଛି ଶୁଣ।
ତମେ ବ୍ୟସ୍ତ ହୁଅନି, ଦେଖିବ ସମୟ ଆସିବ, ସବୁ ଠିକ ହେଇଯିବ। ତମେ ମୋ ସହିତ ଆସ, ଚାଲ ମୋ ସହିତ ଆସ, ସବୁ ଠିକ ହେଇଯିବ।